ଆରେ ମାମା, ଏତେ ସାରା ପରିବା କ'ଣ କାଟିଛ? ପୁଣି କ'ଣ ଘାଣ୍ଟ କରିବ ନା କ'ଣ? ଆରେ, ଘାଣ୍ଟ ତରକାରୀ ପରା ଏବେ ଗଲା। ଆଉ କାର୍ତ୍ତିକ ମାସରେ ପରିବା ଖାଇ ଖାଇକି ପୁରା ବୋର୍ ହେଇଯାଇଛି ମାମା।
ଆରେ ନା ରେ, ଏ ପରା ମାଣବସା ଗୁରୁବାର ତରକାରୀ। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାଣବସା ଗୁରୁବାର ପାଇଁ ଗୋଟେ ସ୍ପେଶାଲ ତରକାରୀ ତିଆରି ହୁଏ, ଯେଉଁଟାକି ଏ ଶୀତ ଦିନରେ ମାନେ ମାର୍ଗଶିର ମାସରେ ପୁରା ମିଳିଥାଏ। ସେଥିପାଇଁ ଏହାକୁ ତ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଯେହେତୁ ସବୁ ଧନ ଧାନ୍ୟ ଫଳ ଫୁଲରେ ପୁରା ଧରିତ୍ରୀ ଭରି ଯାଇଥାଏ, ସେଥିପାଇଁ ଯେତେ ଶୀତ ଦିନରେ ପରିବା ମୁଁ ନେଇଛି, ଯେମିତିକି ଦେଶୀ ଆଳୁ, କନ୍ଦମୂଳ, ମୂଳା, ତାପରେ ମାଟି ଆଳୁ ନେଇଛି, ଶିମ ନେଇଛି, ବିନ୍ ନେଇଛି, ଫୁଲକୋବି ନେଇଛି, ଆଉ ଟିକେ ଆଳୁ ନେଇଛି, ଆଉ କଖାରୁ ନେଇଛି। ଆପଣମାନେ ତ ଜାଣିପାରୁଥିବେ ନା, ଏ ସବୁଯାକ ପରିବା ଶୀତ ଦିନରେ ମିଳେ। ସେଥିପାଇଁ ତ ମା ଲକ୍ଷ୍ମୀଙ୍କର ଆବାହନ ଏଇ ମାର୍ଗଶିର ମାସରେ ହିଁ କରାଯାଇଥାଏ। କାରଣ ସେତେବେଳେ ଚାଷୀ ଧାନ ବି ଅମଳ କରେ, ଆଉ ଯେତେ ପ୍ରକାର ସବୁ ପନିପରିବା ବି ମଧ୍ୟ ଅମଳ ହୁଏ। ସେଥିପାଇଁ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏମିତି ସବୁ ପରିବା ଦେଇକି ଗୋଟେ ମିଶାମିଶି ସୁନ୍ଦର ତରକାରୀ ପ୍ରସ୍ତୁତ ହୁଏ। ଆଉ ସେ ତରକାରୀରେ ଗୋଟେ ପ୍ରକାର ମସଲା ବ୍ୟବହାର କରାଯାଏ। ଚାଲନ୍ତୁ ଜାଣିବା ସେ ମସଲା ବିଷୟରେ।
ମାମା, ଏଠି ଯୋଉ ଥୁଆ ହେଇଛି ସୋରିଷ, ଆଉ ଏଇଟା କ'ଣ ଧନିଆ?
ଆରେ ହଁ, ସୋରିଷ ଧନିଆକୁ ଅଧଘଣ୍ଟା ଭିଜେଇକି ତାକୁ ବାଟିକି ଗୋଟେ ପେଷ୍ଟ ତିଆରି କରିଦେଇଛି। ତାପରେ ଆମେ ଦେଖନ୍ତୁ, ପରିବା ଗୁଡ଼ାକ ପରିଷ୍କାର ଭାବରେ ଧୋଇ ଦେଇଛୁ। ପ୍ରଥମେ ମୁଁ କ'ଣ କରିବି ନା, ଫୁଲକୋବିକୁ ଆଗେ ଅଲଗା କରିକି ଭାଜିଦେବା। ସେଥିରୁ ତା'ର କଞ୍ଚା ସ୍ମେଲଟା ପଳାଇଯିବ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରି ପୁଣି ସେହି ତେଲରେ ପ୍ରଥମେ ମୁଁ ଦେଇଦେଇଛି ଯେତେ ସବୁ ସାରୁ, ମାଟି ଆଳୁ, କନ୍ଦମୂଳ, ତାକୁ ଟିକେ ଭାଜିଦେବା। ଏଗୁଡ଼ାକ ଦେଖନ୍ତୁ ଲାଳ ପରିବା, ତ ଏତେ ଭାଜିଦେଲେ ତା'ର ଲାଳ ଅଂଶଟା ବି ମରିଯିବ, କଞ୍ଚା ସ୍ମେଲଟା ବି ପଳେଇବ। ତାପରେ ସେଥିରେ ମୁଁ କଖାରୁ ଅଳ୍ପ ଦେଇଛି। କଖାରୁର ପରିମାଣ ଅଳ୍ପ ହିଁ ରଖିବେ, ଆଉ ମିଠା କଖାରୁର ବ୍ୟବହାର କଲେ ତରକାରୀର ସ୍ୱାଦଟା ବହୁତ ଭଲ ହେଇଥାଏ। ତାପରେ ଟିକେ ନଖ ଉଷୁମ ଗରମ ପାଣି ମୁଁ ସେଥିରେ ଦେଇଦେଇଛି। ବର୍ତ୍ତମାନ ମୁଁ ସେଥିରେ ଲୁଣ ଆଡ଼୍ କଲି। ଯଦି ଆବଶ୍ୟକତା ହିସାବରେ ଲୁଣ, ହଳଦୀ ଆପଣ ଦେଇପାରିବେ। ଆପଣଙ୍କର ଯଦି ବେଶୀ ପରିବା ବ୍ୟବହାର କରିବେ, ତାପରେ ସେଇ ହିସାବରେ ଦେବେ। ବର୍ତ୍ତମାନ ଯେତିକ ସବୁ ନରମ ପରିବା, ଯେମିତିକି ବିନ୍ସ, ମୂଳା ଆଉ ଶିମ ମୁଁ ସେଥିରେ ଦେଇଦେଲି। ତାପରେ ତାକୁ ଟିକେ ଆମେ ଗୋଳାଗୋଳି କରିଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଅଧା ସିଝିଗଲେ ତାପରେ ଆମେ ଫୁଲକୋବି ଦେବା। ଯଦି ପ୍ରଥମରୁ ଫୁଲକୋବି ଦେଇଦେବେ, ତାହେଲେ ଫୁଲକୋବିଟା ପୁରା ସିଝିଯିବ ଆଉ ଭଲ ଲାଗିବନି। ଏବେ ସେଥିରେ ଯେଉଁ ସୋରିଷ ଆଉ ଧନିଆର ବଟା ମସଲା ରଖିଥିଲି, ତାକୁ ଦେଇଦେଲି। ଏଇଟା ହିଁ ତରକାରୀର ସ୍ୱାଦକୁ ବହୁତ ବଢ଼େଇ ଦେଇଥାଏ। ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଯେହେତୁ ଏଥିରେ ଲଙ୍କାର ବ୍ୟବହାର ଏପର୍ଯ୍ୟନ୍ତ କରାଯାଇ ନାହିଁ, ସେଥିପାଇଁ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ପ୍ରାୟ ପରିବା ସବୁ ସିଝି ଆସିଲାଣି। ବର୍ତ୍ତମାନ ପୁରା ସିଝି ଯାଇଛି। ତାପରେ ସେଥିରେ ଅଳ୍ପ ଟିକେ ମୁଁ ଚିନି ଦେଲି। ଚିନିଟା ପ୍ରଥମରୁ ପକାଇବେନି। ଚିନି ବା ଗୁଡ଼ ଦେଇଦେଲେ ପରିବା ଆଉ ଠିକ୍ ଭାବରେ ସିଝିବ ନାହିଁ। ପରିବା ସିଝି ସାରିଲା ପରେ ହିଁ ଚିନିଟା ବା ଅଳ୍ପ ଟିକେ ଗୁଡ଼ ଆପଣ ଦେଇପାରନ୍ତି। ଆପଣ ଏଇ ତରକାରୀରେ ଟିକେ ନା ଝୋଳ ରୁହେ। ଏଇଟା ପୁରା ଶୁଖିଲିଆ କଲେ ଆକୁ ଆର ଟେଷ୍ଟଟା ଏତେ ଭଲ ହୁଏନି, ଟିକେ ଝୋଳ ରୁହେ। ତାପରେ ସେଥିରେ ଏମିତି ପାଣି ଟାଣିବା ବାଲା ପରିବା, ଯେମିତିକି ଦେଶୀ ଆଳୁ, କନ୍ଦମୂଳ ଇତ୍ୟାଦି ପଡ଼ିଛି, ସେଗୁଡ଼ା ପଡ଼ିଛି, ତ ପାଣି ଟିକେ ରୁହେ। ତାପରେ ଘିଅ ଦେଇକି ସେଥିରେ ଆମେ ଟିକେ ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କାକୁ ବଘାରିବା। ତାପରେ ସେଥିରେ ଟିକେ ଟମାଟୋ ଦେଇଦେବା। ଟମାଟୋ ମୁଁ 2ଟା ଟମାଟୋ ବ୍ୟବହାର କରିଛି। ଆପଣ ଆପଣଙ୍କର ପରିବା ମୁତାବକ ଟମାଟୋର ବ୍ୟବହାର କରିପାରିବେ। ପର୍ଯ୍ୟନ୍ତ ସାଙ୍ଗମାନେ, ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ବର୍ତ୍ତମାନ ତାପରେ ଯେଉଁ ତରକାରୀ ସିଝି ଯାଇଥିବ, ତାକୁ ଅଳ୍ପ ଟିକେ ଦେଇକି ତାକୁ ଘୋଡ଼େଇ ଦେଲି, ନହେଲେ ତା'ର ବାସ୍ନା ପଳାଇବ। ତାପରେ ସବୁଯାକ ତରକାରୀ ମୁଁ ଢାଳିଦେଲି। ଦେଖନ୍ତୁ, ଫୁଟିକି ପୁରା ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ବି ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ। ଧନିଆ ପତ୍ର ସେଥିରେ ପକାଇଦେବା। ତାହେଲେ ଉପରେ ଆପଣ ଚାହିଁଲେ ଅଳ୍ପ ଟିକେ ଘିଅ ବି ଦେଇପାରନ୍ତି। ତାପରେ ତାକୁ ଗୋଳାଗୋଳି କରିକି ରଖିଦେବା। ଏ ତରକାରୀ ଟିକେ ଥଣ୍ଡା ହେଇଗଲେ, ଘଣ୍ଟେ ଖଣ୍ଡେ ରହିଗଲେ, ତାପରେ ଆର ସ୍ୱାଦଟା ବହୁତ ହିଁ ବଢ଼ିଯାଇଥାଏ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ତିଆରି କରି ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏ ତରକାରୀ କିପରି ହେଇଛି। ଆର ସ୍ୱାଦ ବହୁତ ହିଁ ବଢ଼ିଆ। ଆଉ ମୋ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ମା ଲକ୍ଷ୍ମୀଙ୍କର ଏ ତରକାରୀ ତ ବହୁତ ହିଁ ପ୍ରିୟ। ଆରେ ମାମା, କ'ଣ ପୂଜା କରିସାରିଲଣି? ଦିଅ ଦିଅ ଦିଅ, ଖାଇବାକୁ ଦିଅ, ବହୁତ ଭୋକ ଲାଗିଲାଣି। ବାସ୍ନାରୁ ତ ଲାଗୁଛି ତରକାରୀଟା ବହୁତ ବଢ଼ିଆ ହେଇଥିବ। ବର୍ତ୍ତମାନ ମୁଁ ଆକୁ ପୁରା ଚକୁଳି ପିଠା ସାଙ୍ଗରେ ବାସ୍ ଖାଇବି। ବହୁତ ବଢ଼ିଆ ଲାଗେ ଏ ତରକାରୀ ଖାଇବା ପାଇଁ। ଆପଣମାନେ ବି ମୋ ମାମାଙ୍କ ଯେମିତି କରିଛନ୍ତି ସେମିତି କରନ୍ତୁ, ଆଉ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ଏଇଭଳି ଗୋଟେ ସୁଆଦିଆ ତରକାରୀ ହେଲେ ବାସ୍ ବହୁତ ଜମିଗଲା।
ମାର୍ଗଶିର ଗୁରୁବାରର ଅନେକ ଶୁଭେଚ୍ଛା।